ଏଇଟା କୌଣସି ସିନେମାର କାହାଣୀ ନୁହଁ ଯେଉଁଥିରେ ମୁଁ ମୋର ଟିପ୍ପଣୀ ଦେବି। ପ୍ରଥମ କଥା, ଯାହା ବି ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ ଚ୍ୟାନେଲ୍ସରେ ଦେଖୁଛି, ଦୁଃଖ ଲାଗୁଛି ଏଭଳିଆ ଗୋଟେ ପରିସ୍ଥିତି ଉପୁଜିଛି। ଏବଂ ଯାହା ବି ତାଙ୍କର ଘଟୁଛି ଲାଇଫରେ, ସେଇଟା ନିଶ୍ଚିତ ଭାବରେ ବ୍ୟକ୍ତିଗତ ତାଙ୍କର। ତେଣୁ ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବିନି। ଏତିକି କହିବି, ମୋତେ ଏଥିରେ ଦୁଃଖ ଲାଗିଛି ଯେ ସେଭଳିଆ ସମସ୍ୟାରେ ଅଛନ୍ତି ତିନି ଜଣ ଯାକ, ସେଥିରୁ ସେ ଶୀଘ୍ର ବାହାରି ଆସନ୍ତୁ। ଦେଖନ୍ତୁ, ବାବୁସାନ ମୋ ସହିତ ତିନୋଟି ସିନେମା କରିଛନ୍ତି, ହିରୋ ନମ୍ବର ୱାନ୍, ଓନ୍ଲି ପ୍ୟାର ଏବଂ ଏବେ ପ୍ରେମମ୍। ତିନୋଟି ଯାକ ସିନେମା ମୋ ସହିତ ପ୍ରଫେସନାଲି ଆଜି ପର୍ଯ୍ୟନ୍ତ କିମ୍ବା ପର୍ସନାଲି ବି ମୋ ସହିତ କୌଣସି ବିହେଭ୍ କେବେ ଖରାପ କରିନାହାନ୍ତି ଏବଂ ପ୍ରଫେସନାଲ୍ ତାଙ୍କ ଅଭିନୟରେ ସେ ଯେମିତି ଦର୍ଶକଙ୍କୁ ବାନ୍ଧି ରଖନ୍ତି, ସେମିତି ସେ ସବୁ କରିଛନ୍ତି। ଏବଂ ହଁ, ପ୍ରକୃତି ସହିତ ଏଇଟା ମୋର ପ୍ରଥମ ସିନେମା ହେଇପାରେ, ବଟ୍ ଛୋଟବେଳୁ ତାକୁ ମୁଁ ଜାଣିଛି ଏବଂ ବାବୁସାନର ସ୍ତ୍ରୀଙ୍କୁ ବି ମୁଁ ପର୍ସନାଲି ତାଙ୍କ ଘର ସହିତ, ତାଙ୍କ ଫ୍ୟାମିଲି ସହିତ ଯେହେତୁ ମୁଁ ଜଡ଼ିତ, ତାଙ୍କ ସହିତ ତାଙ୍କ ଘରକୁ ମୁଁ ବହୁତ ଥର ଯାଏ। ଉତ୍ତମ ଭାଇଙ୍କ ସହିତ ମୋର ବହୁତ ଭଲ, ଟିକି ଭାଉଜଙ୍କ ସହିତ ବହୁତ ଭଲ, ତେଣୁ ତାଙ୍କୁ ଜାଣିଛି। ତେଣୁ ତାଙ୍କ ପାଇଁ ବି ମୋତେ ଦୁଃଖ ଲାଗୁଛି ଯେ ସିଏ କେଉଁ ଭଳି ପରିସ୍ଥିତିରେ ଆସିକି ଗୋଟେ ରାଜରାସ୍ତା ଉପରକୁ ଓହ୍ଲେଇ ଆସିଲେ, ସେଥିପାଇଁ ବି ମୋତେ ଦୁଃଖ ଲାଗୁଛି। ମୁଁ ଆଶା କରୁଛି ଯେ ସେଇ ଏସବୁର ସମାଧାନ ତାଙ୍କ ଭିତରେ ହିଁ ହେଇଯାଉ। ଯଦି 2 ବର୍ଷ ହେଲାଣି ହେଉଛି, 2 ବର୍ଷ ହେଲାଣି ଆକ୍ଚୁଆଲି ସିନେମା ଇଣ୍ଡଷ୍ଟ୍ରି ବି ବନ୍ଦ ଥିଲା, କାହିଁକିନା କୋଭିଡ଼ ପାଇଁ କୌଣସି ବଡ଼ ସିନେମା ହେଉନଥିଲା। ବୋଧହୁଏ ବିଦ୍ୟାରାଣ ଯେଉଁଟା ହେଉଥିଲା, ସେଇଟା ତା ପୂର୍ବରୁ ଥିଲା। ଯେଉଁଗୁଡ଼ା ବି ରିଲିଜ୍ ହେଲା ରିସେଣ୍ଟଲି, ତା ଭିତରେ ପ୍ରାୟତଃ କୋଭିଡ଼ ପୂର୍ବରୁ ସବୁ ଷ୍ଟାର୍ଟ ହେଇଥିଲା। କୋଭିଡ଼ ପରେ ଗୋଟେ ହିଁ ଷ୍ଟାର୍ଟ ହେଇଥିଲା, ସେଇଟା ହେଉଛି ପ୍ରେମମ୍ ଏବଂ ରିଲିଜ୍ ହେଇଥିଲା ସେଥିରେ। ଆଣ୍ଡ ସେଥିରେ ଯେଉଁ ପ୍ରକୃତି ମିଶ୍ରଙ୍କୁ ଆମେ ହିରୋଇନ୍ ଉପରେ ବି ନେଇଥିଲୁ, ଏଇଟା ଗୋଟେ ମିଳିତ ଡିସିସନ୍ ଥିଲା, କାହିଁକିନା ପ୍ରକୃତି ମିଶ୍ର ଏମିତି ଜଣେ ନ୍ୟୁ କମର୍ ନୁହନ୍ତି, ସେ ବି ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଆର୍ଟିଷ୍ଟ ଏବଂ ସେଇ ଚରିତ୍ରକୁ ବହୁତ ଭଲ ଲାଗିବେ ବୋଲି, ଯେଉଁଥିରେ ବାବୁସାନ ମହାନ୍ତି ମଧ୍ୟ କୋ ପ୍ରଡ୍ୟୁସର୍ ଅଛନ୍ତି ଇମୋଜି ଫିଲ୍ମ ସହିତ। ତେଣୁ ଏଇଟା ଗୋଟେ ମିଳିତ ନିଷ୍ପତ୍ତି ଥିଲା। ଯଦି ପ୍ରଫେସନାଲି କହିବେ, ସେଟ୍ ଉପରେ କୌଣସି ସେମିତି ଅପ୍ରୀତିକର ଘଟଣା ମୋ ସାମ୍ନାରେ କେବେ ଘଟିନାହିଁ। ଦୁଇ ଜଣ ଯାକ ମୋତେ ବହୁତ ଭଲ ରେସପେକ୍ଟ ଦେଇଛନ୍ତି ଏବଂ କାମ କରିଛନ୍ତି। ଏବଂ ତାଙ୍କ ପାରିବାରିକ ସମସ୍ୟା ବିଷୟରେ ଆପଣ ଯେତିକି ଶୁଣୁଛନ୍ତି, ମୁଁ ମଧ୍ୟ ସେତିକି ଶୁଣିଥିଲି ଏବଂ ସେଥିରେ ମୋର କିଛି ଫରକ ପଡ଼ିନଥିଲା କାମ କରିବାରେ। ନାଇଁ, ଫିଲ୍ମ ଲାଇନ୍ ବୋଲି କଥା ନୁହଁ, ଫିଲ୍ମ ଲାଇନ୍ ବୋଲି ଚର୍ଚ୍ଚା ହେଉଛି। ଆପଣ ଆସିଛନ୍ତି ମୋତେ ପଚାରିବା ପାଇଁ, ଯେହେତୁ ଆମେ ଫିଲ୍ମ ଲାଇନ୍ର ବୋଲି, ସେଥିପାଇଁ ବେଶୀ ଚର୍ଚ୍ଚା ହେଉଛି। ବଟ୍ ଏମିତି ଘଟଣା ସବୁବେଳେ ଓଡ଼ିଶାରେ କ'ଣ, ପୃଥିବୀରେ ବାରମ୍ବାର ଘଟୁଛି। ସେଇ ଭିତରୁ ଗୋଟେ ଘଟଣା ଭଳିଆ ମୁଁ ଦେଖୁଛି। ହଁ, ଆମ ଇଣ୍ଡଷ୍ଟ୍ରି କଥା ଯଦି କହିବେ, ସେଥିପାଇଁ ଦୁଃଖ ଲାଗୁଛି ଯେ ନାଇଁ, ଆମ ଇଣ୍ଡଷ୍ଟ୍ରି ଏଥିପାଇଁ ଗୋଟେ ଭଲ ସୁବାର୍ତ୍ତା କିଛି ଦେଉନି। ଯେକୌଣସି ଘଟଣା ଯେଉଁ ଯେକୌଣସି ଜାଗାରେ ହୁଏ, ସେତେବେଳେ ସେଥିର ପାରିପାର୍ଶ୍ୱିକ ପରିବେଶ ସେଥିରେ ପ୍ରଭାବିତ ହୁଏ। ତେଣୁ ମୁଁ କେବଳ ଏତିକି ଆଶା କରିବି, ତାଙ୍କ ପର୍ସନାଲ୍ ମ୍ୟାଟର୍ଟି ପର୍ସନାଲ୍ ଭିତରେ ସଲ୍ଭ ହେଇଯିବା ଦରକାର। ଏବଂ ତିନି ଜଣ ଯାକ ବହୁତ ମ୍ୟାଚିଓର୍ଡ଼, ତିନି ଜଣ ଯାକ ଛୋଟ ପିଲା ନୁହନ୍ତି। ତେଣୁ ସେମାନେ ନିଶ୍ଚୟ ଏହାର ସମାଧାନ ବାହାର କରିବେ। ତାଙ୍କ ପରିବାର ମଧ୍ୟ ତାକୁ ବହୁତ ୱେଲ୍ ନୋନ୍ ପରିବାର, ତେଣୁ ସେମାନେ ସମସ୍ତେ ନିଶ୍ଚୟ ଏହାର ଗୋଟେ ସମାଧାନ କରିବେ। ଆପଣ ତ ନିଜେ କହୁଛନ୍ତି 2 ବର୍ଷ ହେଲାଣି ଶୁଣୁଛନ୍ତି, ତେଣୁ ପ୍ରେମରୁ ଆରମ୍ଭ ହେଇଥିଲା କି ଶେଷ ହେଇଥିଲା, ସେଇଟା ମୁଁ ବି କହିବା କିଛି ଜରୁରୀ ନୁହଁ। ପ୍ରେମମ୍ ଗୋଟେ ସିନେମା, ଯେଉଁ ସିନେମାରେ ଜଣେ ହିରୋ ଥିଲେ, ଜଣେ ହିରୋଇନ୍ ଥିଲେ ଏବଂ ସେମାନେ କାମ କରିକି ଯାଇଛନ୍ତି। ସିନେମା ରିଲିଜ୍ ମଧ୍ୟ ହେଇସାରିଛି। ତେଣୁ ତାର ଚର୍ଚ୍ଚା କରି କିଛି ଲାଭ ନାହିଁ। ନା, ଏଇ ବିଷୟରେ କେବେ ଆମର ଡିସ୍କସନ୍ ହେଇନାହିଁ କିମ୍ବା ସେ ଯେଉଁ ମୋତେ ଦାଦା ବୋଲି ସମ୍ମାନ ଦିଅନ୍ତି, ତେଣୁ ଏ ବିଷୟକୁ ଆସିବା ପର୍ଯ୍ୟନ୍ତ ବି କଥା ଉଠିବା ବି ମାନେ ଆକ୍ଚୁଆଲି ସମ୍ଭବ ନୁହଁ। ଆମେ ହୁଏତ କାମ କରିଛୁ, ବଟ୍ ସେତେ ବି ଫ୍ରେଣ୍ଡଲି ନୁହଁ ଯେ ଏଇସବୁ ଡିସ୍କସନ୍ ଆମେ କେବେ କରିପାରିବୁ। ହଁ, ଏତିକି, ସିଏ ଜଣେ ବହୁତ ଭଲ ପ୍ରଫେସନାଲ୍ ହିସାବରେ କାମ କରିଛନ୍ତି। ଆଉ ଯେଉଁ କଥା ବି ଉଠିଛି, ତାଙ୍କ ଟାଣ୍ଟ୍ରମ୍ କଥା, ତାଙ୍କର ଏଇଗୁଡ଼ା ବି ବହୁତ କଥା ଉଠିଛି। ଦେଖନ୍ତୁ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମାଇନସ୍ ପଏଣ୍ଟସ୍ ଅଛି ଏବଂ ତାକୁ ନେଇକି ସିନେମା କରାହେଇଛି, ଆଗରୁ ବି କରାହେଇଛି ଏବଂ ଆଗକୁ ବି ହେବ। ତେଣୁ ତାକୁ ନେଇକି ଚର୍ଚ୍ଚା କରି କିଛି ଲାଭ ନାହିଁ। ସିନେମା କମ୍ପ୍ଲିଟ୍ ହେଇଛି ଏବଂ ସିନେମାର ବ୍ୟବସାୟ ହେଇଛି।
ଏଇଟା ହିଁ ଫ୍ୟାକ୍ଟ। ଯଦି କାହାକୁ ଭଲ ନ ଲାଗୁଛି, ତାହେଲେ ସିଏ ତାଙ୍କୁ ନେଇକି କରିବେ ନାହିଁ ସିନେମା, ବାସ୍ ଏଇଆ ହିଁ କଥା। ମୁଁ ତାଙ୍କ ପରିବାର ସହିତ ବହୁତ ଭଲ ଭାବରେ ଜଡ଼ିତ, ତେଣୁ ଭଲ ପରିବାର ଏବଂ ବାବୁସାନ କେବେ ବି ମୋ ସହିତ ସେମିତି କିଛି ଖରାପ ବ୍ୟବହାର ମଧ୍ୟ କରିନାହାନ୍ତି। କିନ୍ତୁ ଦୁଃଖିତ, ଏଇଭଳିଆ ସିଚୁଏସନ୍ଟେ ତାଙ୍କ ପରିବାର ସହିତ ଘଟୁଛି ମାନେ ମୋତେ ବି ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ନିଶ୍ଚୟ ସିଏ ତାଙ୍କ ଦୁଇ ଜଣଙ୍କ ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେତିକି ଭଲ ପାଇବା ବି ମୁଁ ଦେଖୁଛି ଯେଉଁ ବାଇଟ୍ସ ମାଧ୍ୟମରେ ଅଛି। ନହେଲେ କେହି କାହାକୁ ଦୋଷାରୋପ ବେଶୀ କରୁନାହାନ୍ତି। ଦୁଇ ଜଣ ଯାକ ପୁଣି ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ଏଇ କଳିଟାକୁ ନ ବଢ଼େଇ ତା'ର ସମାଧାନ ବାଟଟିକୁ କାଢ଼ିବା ପାଇଁ। ଦେଖନ୍ତୁ, କିଏ କ'ଣ କଲେ ଗୋଟେ ଜାଗାରେ ବସି କହିବାଟା ମୋ ପାଇଁ, ମୁଁ କୌଣସି ଜଜମେଣ୍ଟ ଦେବା ପାଇଁ ଚାହୁଁନାହିଁ, ବୁଝିପାରିଲେ କି? କାହାର ଭୁଲ କାହାର ଠିକ୍ ସେଇଟା ତ ସମୟ କହିବ ଏବଂ ଆଇନ କହିବ। ଏଠି ଗୋଟେ କଥା ହେଉଛି, ଆମେ କ'ଣ କହିବା, ମୋ ବ୍ୟକ୍ତିଗତ ମୁଁ ଯେଉଁ କଥାଟି କହିବି ସେଇଟା ସମାଜ ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ମୁଁ ବେଶୀ ଗୁରୁତ୍ୱ ଦେଉଛି। ମୋର ତା ଉପରେ କୌଣସି ଟିପ୍ପଣୀ ଦେବାର ଅଧିକାର ନାହିଁ, କାହିଁକିନା ସେଇଟା ତାଙ୍କର ପାରିବାରିକ ସମସ୍ୟା। ଏଇଟା କୌଣସି ସିନେମାର କାହାଣୀ ନୁହଁ ଯେଉଁଥିରେ ମୁଁ ମୋର ଟିପ୍ପଣୀ ଦେବି, ବୁଝିପାରିଲେ କି? ତାଙ୍କ ପରିବାରର ସମସ୍ୟା ଏବଂ ତାଙ୍କ ପରିବାର ଭିତରେ ଏଇଟା ସମାଧାନ ହେଇଯାଉ, ଏହା ହିଁ ମୁଁ ଭଗବାନଙ୍କୁ ଡାକିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଏହାର ସମାଧାନ ବହୁତ ଶୀଘ୍ର ହେଇଯାଉ।